କ'ଣ ପାଇଁ ୱର୍ଲ୍ଡକପ୍ ର ପ୍ଲେଇଙ୍ଗ ଏକ୍ସାଇରେ ଚହଲ୍ ଦେଖାଯାଇନଥିଲେ? କ'ଣ ପାଇଁ ରୋହିତ ଶର୍ମା ଚହଲଙ୍କୁ ଗୋଟେ ହେଲେ ବି ସୁଯୋଗ ଦେଇନଥିଲେ? କ'ଣ ପାଇଁ ଭାରତ କୌଣସି ଲେଗ୍ ସ୍ପିନର ସହାୟତାରେ ସମ୍ପୂର୍ଣ୍ଣ ଟୁର୍ଣ୍ଣାମେଣ୍ଟଟି ଖେଳିଥିଲା? ତେବେ କ'ଣ ରହିଛି ଏହା ପଛରେ କାରଣ, ଚାଲନ୍ତୁ ଆସ ଦେଖିବା ଏଇ ଭିଡ଼ିଓ ମାଧ୍ୟମରେ। ଯଦି ଆପଣ ଆମ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ପାଇଁ ଭିଜିଟ୍ କରୁଛନ୍ତି, ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ସର୍ବପ୍ରଥମେ ଆମ ଭିଡ଼ିଓ ଆପଣଙ୍କ ନିକଟରେ ପହଞ୍ଚିବ। ଫ୍ରେଣ୍ଡସ୍, ଚାଲନ୍ତୁ ଡେରି ନକରି ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ସାଙ୍ଗମାନେ, ୟୁଜବେନ୍ଦ୍ର ଚହଲଙ୍କୁ ଆପଣମାନେ ଅଳ୍ପ ବହୁତ ଜାଣିଥିବେ, କାରଣ ସେ ତାଙ୍କର ଗୁଗଲି ଏବଂ ଲେଗ୍ ସ୍ପିନ୍ ମାଧ୍ୟମରେ ସାରା ବିଶ୍ୱରେ ପରିଚିତ। ତେବେ କ'ଣ ଏମିତି କାରଣ ରହିଲା ଯାହାକି ଟିମ୍ ଇଣ୍ଡିଆରେ ଟି20 ବିଶ୍ୱକପ୍ 2022ରେ ଚହଲଙ୍କର ସ୍ଥାନ ପ୍ଲେଇଙ୍ଗ 11ରେ ହୋଇନଥିଲା? କ'ଣ ପାଇଁ ସେ କୌଣସି ମ୍ୟାଚ୍ ଖେଳିନଥିଲେ, ତାହା ଏବେ ମୁଁ ଆପଣମାନଙ୍କୁ ଜଣାଇବି। ତେବେ ୟୁଜବେନ୍ଦ୍ର ଚହଲ୍ 2022ରେ ସିଲେକ୍ଟର ଏବଂ ବିସିସିଆଇକି ବାଧ୍ୟ କରିଥିଲେ ତାଙ୍କୁ ଟି20 ବିଶ୍ୱକପ୍ରେ ସାମିଲ କରିବା ପାଇଁ। ତେବେ ଚହଲ୍ କୌଣସି ମ୍ୟାଚ୍ ଖେଳିନଥିବା ରୋହିତ ଏବଂ ରାହୁଲଙ୍କର କିଛି ଚକ୍ରାନ୍ତ ବୋଲି ତାଙ୍କ ସ୍ତ୍ରୀ ଧନଶ୍ରୀ ବର୍ମା କହିଛନ୍ତି। ତେବେ ଚହଲ୍ କ'ଣ ପାଇଁ ଟିମ୍ ଇଣ୍ଡିଆରେ ସ୍ଥାନ ପାଇନଥିଲେ ପ୍ଲେଇଙ୍ଗ 11ରେ, ତାହା ଏବେ ସମସ୍ତଙ୍କ ପାଇଁ ଚିନ୍ତାର ବିଷୟ। ତେବେ ଆମେ ମାନୁଛୁ ଅଷ୍ଟ୍ରେଲିଆର କଣ୍ଡିସନରେ ସ୍ପିନରମାନଙ୍କର ଭୂମିକା ଏତେ ନାହିଁ। ତେବେ ଅନ୍ୟ ଦଳର ସ୍ପିନରମାନେ ଯଥା ଆଣ୍ଡ୍ରେ ରସିଦ, ୱାନିନ୍ଦୁ ହସରଙ୍ଗା, ରସିଦ ଖାନ, ଶାଦାବ ଖାନ ଇତ୍ୟାଦି ବହୁତ ଭଲ ପ୍ରଦର୍ଶନ କରିଥିଲେ ଟି20 ବିଶ୍ୱକପ୍ରେ 2022। ତେବେ ଆମ ଭାରତର ଲେଗ୍ ସ୍ପିନର ୟୁଜବେନ୍ଦ୍ର ଚହଲଙ୍କୁ କ'ଣ ପାଇଁ ଟିମ୍ ଇଣ୍ଡିଆ ସାମିଲ କରିନଥିଲା ନିଜ ଟିମ୍ ପ୍ଲେଇଙ୍ଗ 11ରେ, ତାହା ଏବେ ସମସ୍ତଙ୍କ ପାଇଁ ଏକ ଚିନ୍ତାର ବିଷୟ ରହୁଛି। ତେବେ ପରବର୍ତ୍ତୀ ସମୟରେ ଟିମ୍ ଇଣ୍ଡିଆରେ ୟୁଜବେନ୍ଦ୍ର ଚହଲ୍ ଖେଳିବେ ଏବଂ ତାଙ୍କ ଲେଗ୍ ସ୍ପିନର ଯାଦୁରେ ବହୁତ ୱିକେଟ୍ ନେବେ ବୋଲି ଆମେ ସମସ୍ତେ ଆଶା ରଖୁଛୁ। ରହୁଛି, ଜୟ ଜଗନ୍ନାଥ।